ପାରାଦୀପକୁ ହାଇ ଆଲର୍ଟ। ଶକ୍ତିଶାଳୀ ହେଲାଣି ବାତ୍ୟା, ରୁହନ୍ତୁ ସାବଧାନ। ପୁରୀ ପାରାଦୀପବାସୀ ହେଲେଣି ଛାନିଆ, ହାଇ ଆଲର୍ଟରେ ଦୁଇ ଜିଲ୍ଲା। ପୁରୀ ପାରାଦୀପରେ କୋକୁଆ ଭୟ, ରୁହନ୍ତୁ ସତର୍କ। ଶକ୍ତିଶାଳୀ ବାତ୍ୟା ସମୁଦ୍ରରୁ ମାଡ଼ି ଆସୁଛି। ସମୁଦ୍ରରୁ ଉଚ୍ଚ ଲହଡ଼ି ଉଠିବା ସହିତ ଗର୍ଜନ ଆରମ୍ଭ ହେଲାଣି। ଲୋକେ ଭୟଭୀତ ହୋଇ ପ୍ରସ୍ତୁତ ହେଲେଣି ବାତ୍ୟା ମୁକାବିଲା କରିବାକୁ। ବାତ୍ୟା ଖବର ଉପରେ ଲୋକେ ନଜର ରଖିଥିବା ବେଳେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଇ ଚାଲିଛି ବାତ୍ୟା। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆଗାମୀ 12 ଘଣ୍ଟାରେ ବାତ୍ୟା। ଆଜି ସକାଳ 5ଟା 30 ମିନିଟ୍ ବେଳର ଉପଗ୍ରହ ପର୍ଯ୍ୟବେକ୍ଷକ ଅନୁଯାୟୀ ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା। ଏହା ଗୋପାଳପୁର ଠାରୁ 970 କିଲୋମିଟର ଏବଂ କାକିନାଡ଼ା ଠାରୁ 890 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଗଭୀର ଅବପାତରେ ପରିଣତ ହେବ। ବାତ୍ୟା ପିଟି ହେବ ଆନ୍ଧ୍ରରେ। ଓଡ଼ିଶାରେ ପ୍ରବଳ ବର୍ଷା। 28ରୁ 29 2 ଦିନ ଦକ୍ଷିଣ ଓଡ଼ିଶା ପାଇଁ ବଡ଼ ବିପଦ। ଭୀଷଣ ବର୍ଷା ନେଇ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି ହୋଇଛି। 80 କିଲୋମିଟର ବେଗରେ ବହିବ ପବନ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ନେଇଛି ବଡ଼ ପଦକ୍ଷେପ। 29 ତାରିଖ ଯାଏଁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଅମାନିଆ ହୋଇ ସମୁଦ୍ରରେ ସ୍ନାନ କଲେ କଡ଼ା ଆକ୍ସନ ନିଆଯିବ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ବାତ୍ୟାର ପ୍ରକୋପ ବଢ଼ିଲେ ସମୁଦ୍ର ବାଲିକୁ ମଧ୍ୟ ଛଡ଼ାଯିବନି ବୋଲି ସୂଚନା ମିଳିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ରାଜ୍ୟ ସରକାର। ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ବାଲେଶ୍ୱର ସମେତ ନଅ ଜିଲ୍ଲାରେ ସରକାରୀ କର୍ମଚାରୀ ଛୁଟି ବାତିଲ। ଶୁଖିଲା ଖାଦ୍ୟ ଓ ଔଷଧ ମହଜୁଦ ରଖିବାକୁ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉପକୂଳିଆ ଲୋକଙ୍କୁ ମାଇକ୍ ଦ୍ୱାରା ସତର୍କ କଲା ପୋଲିସ। ତେବେ ପାରାଦୀପ, ପୁରୀ ଲୋକେ ଏବେଠୁ ଛାନିଆ ହେଲେଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।